ହୋଇ ସୂଚୀମନ୍ତା ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସତୀ ସୁକୁମାରୀ, ଶ୍ରୀରାମ ସୁମରି ସତୀ ସୁକୁମାରୀ, ଭକ୍ତି ଭରେ ପ୍ରଣମିଲେ ଯେ ଦେଖି ଉଦର ଭର। ରବି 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 ସନ୍ତାନ ଭାବେ ବିଭୋର ଯେ ଦେଖି।
ଏକାଳେ ସୌମିତ୍ରୀ ହୃଦୟ କୋହ ଚାପି ଅନ୍ତଃପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି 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 ବୋଲନ୍ତି ଆସ ସୌମିତ୍ରୀ।
ମାତା। ମା।
କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କାଇଁ ବିରସ ହେ, କୁହ କୁହ ଲକ୍ଷ୍ମଣ। ଭାଇ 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 ଦେଲେ କିବା ଅପମାନ ହେ, କୁହ କୁହ।
ନୁହେଁ ମୁଁ ଦୁଃଖିତ ଗୋ ଜଗତ ମାତା, ପ୍ରଭୁ ମୋର ରାମଚନ୍ଦ୍ର। ବନ ବୁଲି ଯିବା କରିଲେ ଆଦେଶ, ବନ ବୁଲି ଯିବା କରିଲେ ଆଦେଶ, ପୂର୍ଣ୍ଣ ହେଲା ଅଭିଳାଷ ମା, ମୋର ଚିତ୍ତ।
ଜନନୀ ଜନକ ନନ୍ଦିନୀ ରଥେ ଯହୁଁ ବିଜେ କଲେ। ଘୋର ଘୋର ନାଦରେ ରଥ ଚଳି ଯାନ୍ତେ, ଘୋର ଘୋର ନାଦରେ ରଥ ଚଳି ଯାନ୍ତେ, ସରଜକୁ ପାର ହେଲେ ଅରଣ୍ୟରେ ମିଳି।
କି ସୁନ୍ଦର ଏହି ବନ। ଲକ୍ଷ୍ମଣ ରେ, କିମ୍ପା ମୌନ? ତୁମର ଶ୍ରୀମୁଖ ଦିଶୁଛି ବିରସ, ତୁମର ଶ୍ରୀମୁଖ ଦିଶୁଛି ବିରସ, କିମ୍ପା କମ୍ପୁଅଛି ଏ ଅପଘନ?
ମାତା।
ଲକ୍ଷ୍ମଣ ରେ, କିମ୍ପା ମୌନ? କିବା ପୂରିବ ଦୁଃଖ ମାନ ଭାବିଅଛ ତୁମେ ଲକ୍ଷ୍ମଣ? କିବା ତୁମ ଭାଇ ଦେଲେ ଅପମାନ, କିବା ତୁମ ଭାଇ ଦେଲେ ଅପମାନ?
ମାତା।
ଫିଟାଇଣ କୁହ ତୁମେ ଲକ୍ଷ୍ମଣ, ଲକ୍ଷ୍ମଣ ରେ, କିମ୍ପା ମୌନ?
ମାତା, ନାଇଁ ମାତା, କାହିଁ ପାଇଁ ମାତା? ଭାଇ ମୋତେ କାହିଁ ପାଇଁ ଅପମାନ ଦେବେ ମାତା? ତେବେ ଚାଲନ୍ତୁ ମାତା, ଏ ଘୋର ଅରଣ୍ୟରେ ଚାଲି ଚାଲି ଆପଣଙ୍କୁ ଲାଗିବଣି ଥକା। କୋମଳ ପତ୍ର ଗୁଡ଼ିକ ବିଛାଇ ଦେବି, ଆପଣ ଏବେ କରିବେ ଶୟନ। ହଁ ମାତା, ଆପଣ ଏବେ କରିବେ ଶୟନ। ଶୁଣି ସୌମିତ୍ରୀ କହି ମା, କରନ୍ତୁ ଶୟନ।
ଜାନକୀ ବୋଲନ୍ତି ବାବୁ ଏ ବନ ମଧ୍ୟରେ, ଧନୁଶର ଧରି ଜଗି ବସ ବୀରବରେ। ଚଣ୍ଡାଳ ରାବଣ କଥା କଡ଼ଇ ମନରେ, ଚଣ୍ଡାଳ ରାବଣ କଥା କଡ଼ଇ ମନରେ, ଦକ ଦକ ହୁଏ ହୃଦ ମୋର ନିରନ୍ତରେ, ମୋର ନିରନ୍ତରେ।
ମାତା, ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। ଧନୁ ଶର କରେ ଧରି, ଧନୁ ଶର କରେ ଧରି, ଜଗିଥିବି ମୁହିଁ ମା, ଜଗିଥିବି ମୁହିଁ।
ଶ୍ରୀରାମ ସୁମରି ଦେବୀ ଶୟନ।
ଧନୁ ଶର କରେ ଧରି ଲକ୍ଷ୍ମଣ ଜଗିଲେ। ୟାମାନି ଧନୁ ଶର ଧରି ସୌମିତ୍ରୀ ଜଗି ବସିଲେ ଶୟନ କଲେ ମହାସତୀ। ଅନଙ୍ଗ କହଇ ଦେଖ ଦୈବ ମାୟାକୁ, ଘୋର ବନେ କାଳ ନିଦ୍ରା ହୋଇଛି ମାତାକୁ। ମାତା, ମାତା, ମାତା ତ ଘୋର ନିଦ୍ରାରେ କଲେଣି ଶୟନ। ହଁ, ଏ ହେଉଛି ଠିକ ଉଚିତ ସମୟ। ଏହି ସମୟରେ ଛାଡ଼ିକରି ଚାଲିଯିବି ମାତାଙ୍କୁ ମୁଁ ଅଯୋଧ୍ୟାପୁର। ହଁ, ଏହି ସମୟରେ ଛାଡ଼ିକରି ଚାଲିଯିବି ମାତାଙ୍କୁ ମୁଁ ଅଯୋଧ୍ୟାପୁର।
ଜୀବନ କାନ୍ଦୁଛି ବାହୁନି ବାହୁନି ମରଣ ଦୁଆରେ ବସି। ଜୀବନ କାନ୍ଦୁଛି ବାହୁନି ବାହୁନି ମରଣ ଦୁଆରେ ବସି। ଲୁହ ବରଷାରେ ଆଖି ଭିଜିଗଲା, ଲୁହ ହେଲା ପରଦେଶୀ।
କରିବାକୁ ଯାଉଛି ବିଧାତା। ମୁଁ ଯଦି ମୋ ଜଗତ ଜନନୀ ମାତାଙ୍କୁ ଘୋର ଅରଣ୍ୟରେ ଛାଡ଼ି କରି ଚାଲିଯାଏ, ମୁଁ ଗଲା ପରେ ମାତା ମତେ ଅନେକ ଖୋଜିବେ, ଲକ୍ଷ୍ମଣ ଲକ୍ଷ୍ମଣ ବୋଲି କେତେ ଯେ ଡାକିବେ। ନା ନା, ମୁଁ ଯିବା ପୂର୍ବରୁ ଏକ ପତ୍ର ଲେଖି କରି ଯିବି। ହଁ, ଏ ହେଉଛି ଠିକ ଉଚିତ ସମୟ। ମୁଁ ଯିବା ପୂର୍ବରୁ ଖଣ୍ଡିଏ ପତ୍ର ଲେଖି କରି ଯିବି। ତେବେ ଯାଏ, ବୃକ୍ଷରୁ ଏକ ପତ୍ର ଆଣିକରି ଲେଖିକରି ଛାଡ଼ି ଚାଲି ଯାଏ ମୁଇଁ ଅଯୋଧ୍ୟାପୁର। ହଁ, ଲେଖିକରି ଛାଡ଼ି ଚାଲି ଯାଏ ମୁଇଁ ଅଯୋଧ୍ୟାପୁର। ତେବେ ଯାଏ, ବୃକ୍ଷରୁ ଏକ ପତ୍ର ଆଣିକରି ଲେଖିକରି ଚାଲିଯିବି। ହଁ, ଲେଖିକରି ଚାଲି ଚାଲିଯିବି।
ଅତି ବିକଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ଅତି ବିକଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ଧରତେ ବୀର ସୌମିତ୍ରୀ ବିକଳେ ପଡ଼ିଲେ ମହିରେ, ଅତି ବିକଳେ କାନ୍ଦିଣ ଲୋଟିଲେ ଭୂମିରେ।
ମାତା, ନ ଧରିବ ମୋର ଦୋଷ, ଅଟେ ମୁଁ ତୁମର ଦାସ। ନ ଧରିବ ମୋର ଦୋଷ, ଅଟେ ମୁଁ ତୁମର ଦାସ। ମାତା। ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ିବି ଘୋର ବନସ୍ତ, ନ ଧରିବ ମୋର ଦୋଷ। ମାତା।
ମାତା, ଏବେ ଯାଉଛି ମାତା। ଗଲାବେଳେ ଦାସନୁ ଦାସ ଲକ୍ଷ୍ମଣ ଏ ପତ୍ରରେ ଏହା ଲେଖି କରି ଗଲା ମା, ପଥ ପଚାରି ପିତା ଘର ଯିବ ମା, ଆଉ ଅଯୋଧ୍ୟା ମନେ ନ କରିବ। ଓ ମାତା, ଆଉ ଅଯୋଧ୍ୟା ମନେ ନ କରିବ। ମାତା, ଭାଇଙ୍କ ଆଦେଶ ପାଳନ କରି ଏ ଦାସାନୁ ଦାସ ଲକ୍ଷ୍ମଣ ଏ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଚାଲିଗଲା ମାତା। ଭୁଲ ଥିଲେ ଏ ଦାସାନୁ ଦାସ ଲକ୍ଷ୍ମଣକୁ କ୍ଷମା କରିଦେବ ଜନନୀ। ଏ ଦାସାନୁ ଦାସ ଲକ୍ଷ୍ମଣକୁ କ୍ଷମା କରିଦେବ।
ଜୀବନ।